ପ୍ରବାସୀ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡିର ଶ୍ରମିକଙ୍କୁ ମିଳିବ 200 ଦିନର କାମ। ମଜୁରୀ ମଧ୍ୟ ବୃଦ୍ଧି। ଶ୍ରମିକଙ୍କ ସମସ୍ୟାର ସମାଧାନ ପାଇଁ ସ୍ୱତନ୍ତ୍ର ୱେବସାଇଟ୍। ସଡ଼କ ସୁରକ୍ଷା ନେଇ କାଲି ଦିଲ୍ଲୀରେ ସବୁ ପରିବହନ ମନ୍ତ୍ରୀଙ୍କ ବୈଠକ। ଜରିମାନା ଦ୍ୱନ୍ଦ୍ୱକୁ ନେଇ ହେବ ଆଲୋଚନା। ରାଜ୍ୟରେ 20% ଦୁର୍ଘଟଣା ହ୍ରାସ ପାଇଁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ରାଉରକେଲାରେ ଘରୋଇ କଳିର କରୁଣ ପରିଣତି। ସ୍ତ୍ରୀକୁ ମାଡ଼ ମାରିବା ପରେ ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ, କଟିଗଲା ଗୋଡ଼। ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ଜମ୍ମୁ କାଶ୍ମୀର ଡିଏସ୍ପି ଦବିନ୍ଦରଙ୍କ ସମ୍ପର୍କରେ ଚାଞ୍ଚଲ୍ୟକର ଖୁଲାସା। ହିଜବୁଲ ଆତଙ୍କବାଦୀଙ୍କୁ ଆଗରୁ ଅନେକ ଥର ସାହାଯ୍ୟ କରିଥିବା ସୂଚନା। ବହୁ ଆକ୍ରମଣର ପୂର୍ବ ସୂଚନା ବି ଥିଲା ଅଭିଯୁକ୍ତ ପାଖରେ। ମକର ସଂକ୍ରାନ୍ତି ପାଇଁ ଉତ୍ସବମୁଖର ସାରା ଦେଶ। ଘରେ ଘରେ ମକର ଚାଉଳ, ଗଙ୍ଗାରେ ମକର ବୁଡ଼। ଗୁଡ଼ି ଉଡ଼ା ଏବଂ ଜାଲିକାଟକୁ ନେଇ ଉତ୍ସାହ। ଏବଂ ଆଇସିସି ପୁରସ୍କାର, ବେନ୍ ଷ୍ଟୋକ୍ସ 2019ର ଶ୍ରେଷ୍ଠ ଖେଳାଳି, Rohit Sharma One Day Cricketer of the Year। ଖେଳୁଆଡ଼ ମନୋଭାବ ପାଇଁ କୋହଲିଙ୍କୁ ସ୍ପିରିଟ୍ ଅଫ୍ କ୍ରିକେଟ୍ ପୁରସ୍କାର।